ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲା, ଆଜି କୋର୍ଟରେ ହାଜର ହେବେ ଆକାଶ ପାଠକ। ଗତକାଲି ଶେଷ ହୋଇଥିଲା ଜୁନିୟର ପାଠକର 4 ଦିନିଆ ରିମାଣ୍ଡ ଅବଧି। ଜେରା ସମୟରେ ଜାଲି ଏମ୍ଡିଙ୍କ ଠାରୁ ସତ ବାହାର କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ଜେରା ସମୟରେ ପୋଲିସକୁ ମିଳିଛି ବଡ଼ ସୁରାଗ। ଟାଟା କମ୍ପାନୀରେ ଏମ୍ଡି ନଥିବା କଥା ବି ସେ ମାନିଛନ୍ତି। କିଭଳି ଆକାଶ ତିଆରି କରିଥିଲେ ଟାଟାର ଫେକ୍ ଲେଟର, କିଭଳି ଟାଟାର ଜିଏସ୍ଟି ନମ୍ବର ବ୍ୟବହାର କରି ଠକେଇର ଜାଲ ବିଛାଇଥିଲେ, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ କରିବାକୁ ଜିଏସ୍ଟି ନମ୍ବର ବ୍ୟବହାର କରୁଥିଲେ ଆକାଶ। ତେବେ ଆଶାୟୀ ଚାକିରି ପ୍ରାର୍ଥୀ ଏବଂ କମ୍ପାନୀଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଟାଟା କମ୍ପାନୀର ଜିଏସ୍ଟି ନମ୍ବରକୁ ବ୍ୟବହାର କରିବା ଜୁନିୟର ପାଠକର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ଜେରା ସମୟରେ ସବୁ କଥା ମାନିଛନ୍ତି ଆକାଶ। ଅନ୍ୟପଟେ ବେନାମୀ ଟଙ୍କା କାରବାର ନେଇ ଇଡି ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ପାଠକ ଓ ପାଣିଗ୍ରାହୀଙ୍କୁ ଜେରା କରିବ ଇଡି। ତେବେ ସ୍କାଇକିଙ୍ଗ ଠକେଇ ମାମଲାରେ 4 ଦିନିଆ ରିମାଣ୍ଡ ଅବଧି ସରିଛି ଏବଂ ଆକାଶ ପାଠକକୁ ଆଜି କୋର୍ଟରେ ହାଜର କରାଯିବ। ତେବେ ଏହି 4 ଦିନିଆ ଜେରା ସମୟରେ ଅନେକ ତଥ୍ୟ ଯାହା ହସ୍ତଗତ ହୋଇଥିବା ସୂଚନା ମିଳୁଛି। ଜାଲି ଏମ୍ଡିଙ୍କ ଠାରୁ ସତ ଉଗାଳିଛି ପୋଲିସ ଏବଂ ଜେରା ସମୟରେ ପୋଲିସକୁ ଅନେକ ଖୁଲାସା ମଧ୍ୟ ହୋଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଅରୁଣ, ନିହାତି ରୂପେ ଯେତେବେଳେ 4 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଆକାଶକୁ, ତେବେ ସ୍କାଇକିଙ୍ଗ ଠକେଇ ମାମଲାରେ ଅନେକ କିଛି ତଥ୍ୟ ବର୍ତ୍ତମାନ ଲାଗିଛି ପୋଲିସ ହାତରେ।
ସୋନାଲିନ, ଦେଖନ୍ତୁ, ସ୍କାଇକିଙ୍ଗରେ 65 ଲକ୍ଷ ଟଙ୍କା ଠକେଇ ମାମଲାରେ 4 ଦିନିଆ ରିମାଣ୍ଡ ଅବଧି ସରିଲା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ, ଯାହାକି ଆଉ କିଛି ସମୟ ପରେ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ହାଜର କରାଗଲା ପରେ ଯେହେତୁ ଆଉ କମିଶନର ପୋଲିସର ରିମାଣ୍ଡର ଆବଶ୍ୟକତା ପଡୁନି, ତ ତାହେଲେ ପରବର୍ତ୍ତୀ ସମୟ ତାଙ୍କୁ ଜେଲକୁ ପଠାଇ ଦିଆଯିବ। ଦେଖନ୍ତୁ, 4 ଦିନିଆ ରିମାଣ୍ଡ ଅବଧି ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଛି ଖାରବେଳନଗର ଥାନା ପୋଲିସ। ସେ କେମିତି ସେ ଜାଲ ଦସ୍ତଖତ କରି ଏତେ ସବୁ ହାତେଇଥିଲେ, କାଗଜପତ୍ର ହାତେଇଥିଲେ, ନିଜକୁ ମିଛ ଏମଡିର ମଧ୍ୟ ପରିଚୟ ଦେଇଥିବା କଥା ସେ ମଧ୍ୟ ମାନିଥିଲେ। ଏହା ସହିତ ଟାଟା କମ୍ପାନୀର ଜିଏସଟି ନମ୍ବରକୁ ନିଜେ ସେ ବ୍ୟବହାର କରି କିଭଳି ଭାବରେ ଠକେଇ କରିବା ପାଇଁ ଚେଷ୍ଟା କରୁଥିଲେ, ତାହାର କଥା ମଧ୍ୟ ମାନିଛନ୍ତି। ସବୁଠାରୁ ବଡ କଥା ହେଲା କି ଇନପୁଟ ଟ୍ୟାକ୍ସ କ୍ରେଡିଟ ନମ୍ବର ବା ଏଇ ନମ୍ବରକୁ ହାତେଇ ଠକେଇ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା କଥା ସେ ମାନିଛନ୍ତି। ତ କୋଉଠି ନା କୋଉଠି ଜଣାପଡୁଛି, ସେ ଜିଏସଟି ଯୋଉ ନମ୍ବର ବ୍ୟବହାର କରୁଥିଲେ, ତ ଲୋକଙ୍କ ମନରେ ବିଶ୍ୱାସ ଆଉ ଯୁବକ ଯୁବତୀ ମାନଙ୍କରେ ବିଶ୍ୱାସ, ଏହା ସହିତ କମ୍ପାନୀ ମାନଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ହିଁ ଜିଏସଟି ନମ୍ବର ସେ ବ୍ୟବହାର କରୁଥିଲେ। ଏ କଥା ସେ ଜେରା ବେଳେ ଖାରବେଳନଗର ଥାନା ପୋଲିସ ଆଗରେ ମାନିଛନ୍ତି। ଏହା ସହିତ ଆଉ ସେ କିଭଳି ଭାବରେ ଠକେଇର ଷଡଯନ୍ତ୍ର କରୁଥିଲେ, କିଭଳି ଭାବରେ ଠକେଇ ଟଙ୍କାକୁ ଏଠି ଆଣି ବିନିଯୋଗ କରୁଥିଲେ, ଚାର୍ଟାର ପ୍ଲେନରେ ଉଡୁଥିଲେ, ସେ ସବୁର ସବୁ କିଛି ସତ ଗୋଟିଏ ଗୋଟିଏ କରି ମାନିଛନ୍ତି। ତ ଭୁବନେଶ୍ୱର ଡିସିପିଙ୍କ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ, ସେ ଗୋଟିଏ କଥା କହିଥିଲେ କି ରିମାଣ୍ଡ ସମୟରେ ଏ ଯୋଉ ସ୍କାଇକିଙ୍ଗ ଠକେଇ ମାମଲାରେ ଯାହା ବି କିଛି ଆମେ ତଥ୍ୟ ଜାଣିବା ପାଇଁ ଚାହୁଁଥିଲୁ, ସେ ସବୁ ରିମାଣ୍ଡ ସମୟରେ ଆମେ ସଫଳ ହେଇଛୁ, ସବୁ ତଥ୍ୟ ମିଳିଛି। ତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ କିଭଳି ଭାବରେ ଆଗକୁ ବଢିବ, କଣ
ନିହାତି ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ କିଭଳି ରହିବ, ତା ଉପରେ ମଧ୍ୟ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯେମିତି ଅରୁଣ ଆପଣ କହୁଛନ୍ତି କି ଟାଟା ମୋଟର୍ସରେ ସେ ଏମ୍ଡି ନଥିବା କଥା ମଧ୍ୟ ସେ ମାନିଛନ୍ତି, ସବୁ ସତ ସତ ବି ଓଗାଳିଛନ୍ତି, ତ ଆଗକୁ ମଧ୍ୟ ଆହୁରି ସେମାନଙ୍କ ପାଇଁ ଅଡୁଆ ବଢ଼ିପାରେ। କିନ୍ତୁ ବଡ଼ କଥା ହେଉଛି ଅରୁଣ, ଏଇଠି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି କି ପୁଣି ଥରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ କି?
ଦେଖନ୍ତୁ, କମିଶନର ପୋଲିସ ପକ୍ଷରୁ କୌଣସି ରିମାଣ୍ଡର ଆବଶ୍ୟକତା ନାହିଁ। 4 ଦିନ ରିମାଣ୍ଡ ସମୟରେ ଅନେକ କିଛି ସେ ତଥ୍ୟ ଓଗାଳି ଦେଇଛନ୍ତି, ଅନେକ କିଛି ତଥ୍ୟ ମଧ୍ୟ ତାଙ୍କ ହାତରେ ଲାଗିଛି। ତ ବର୍ତ୍ତମାନ ଦେଖିବେ, ପୂର୍ବରୁ ଯେମିତି vigilance, crime branch, commissioner police remand ନେଇ ପଚରାଉଚରା କରୁଥିଲେ, ବର୍ତ୍ତମାନ ସମୟ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର। କାହିଁକିନା ଇଡି ତିନୋଟି ମାମଲା ରୁଜୁ କରିଛି ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ, ଏହା ସହିତ ଅଭୟକାନ୍ତ ପାଠକଙ୍କ ବିରୋଧରେ। ତ ସେମାନଙ୍କର ଯୋଉ ମନି ଲଣ୍ଡରିଂ ବା ବେନାମୀ ଟଙ୍କା ଟ୍ରାଞ୍ଜାକ୍ସନ ବିଗତରେ ଖୋଳତାଡ଼ କରୁଛି, ଏନେଇ ତାଙ୍କର ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀଠୁ ମଧ୍ୟ ତଥ୍ୟ
ଅନେକ ତଥ୍ୟ ଓଗାଳିଛନ୍ତି ଏବଂ ଆଗକୁ ମଧ୍ୟ ଏମାନଙ୍କ ପାଇଁ ଅଡୁଆ ଆହୁରି ବଢୁଛି। ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।